ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଓଡ଼ିଶାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭୁବନେଶ୍ୱରଠାରେ ଆନୁଷ୍ଠାନିକ ଭାବେ ଐତିହାସିକ ସୋମନାଥ ସ୍ୱାଭିମାନ ଯାତ୍ରା 2026ର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ପ୍ରାୟ 1100ରୁ ଅଧିକ ଭକ୍ତଙ୍କୁ ନେଇ ଗୁଜରାଟର ପବିତ୍ର ପ୍ରଭାସ ପାଟଣସ୍ଥିତ ପ୍ରଭୁ ସୋମନାଥଙ୍କ ଧାମ ଅଭିମୁଖେ ଯାତ୍ରା କରିବାକୁ ଥିବା ଏହି ସ୍ୱତନ୍ତ୍ର ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ସବୁଜ ପତାକା ଦେଖାଇ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି।
ପାଳନ କରୁଛୁ, ସେତେବେଳେ ଏହା ସାରା ଭାରତରେ ଏକ ସାଂସ୍କୃତିକ ପୁନର୍ଜାଗରଣର ଏକ ନୂତନ ଜ୍ୟୋତି ଇଏ ପ୍ରଜ୍ୱଳିତ କରୁଛି। ପୂର୍ବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପଶ୍ଚିମରେ ପ୍ରଭୁ ସୋମନାଥ, ଏହି ଦୁଇ ଦିବ୍ୟ ଶକ୍ତି ଆମ ଦେଶକୁ ଏକତା, ଆଧ୍ୟାତ୍ମିକତା ଓ ଅବିନାଶୀ ଚେତନାର ଇଏ ସୂତ୍ରରେ ବାନ୍ଧି ରଖିପାରିଛି। ଆମର ଏଇ ଯାତ୍ରା ଭାରତର ସେଇ ଅମର ଆତ୍ମାର ଜୟଗାନ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ଆକ୍ରମଣ ଓ ଅତ୍ୟାଚାର ପରେ ମଧ୍ୟ ଇଏ ଅପରାଜିତ ହେଇକି ରହିଛି। ମୋର ପ୍ରିୟ ସୋମନାଥ ତୀର୍ଥଯାତ୍ରୀ ଗଣ, ସୋମନାଥଙ୍କର ଭଳି ଓଡ଼ିଶାର ସଂସ୍କୃତି ଓ ଅସ୍ମିତାର ଆଜି ଆମର ଏଇ ମହାପ୍ରଭୁ ଲିଙ୍ଗରାଜଙ୍କର ସ୍ଥାନ ଅତ୍ୟନ୍ତ ଅନନ୍ୟ ଏବଂ ପବିତ୍ର ମଧ୍ୟ। ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ହରିହରଙ୍କର ଇଏ ସାକ୍ଷାତ ସ୍ୱରୂପ। ଏହି ପରମ୍ପରା ଓଡ଼ିଶାର ସାଂସ୍କୃତିକ ସମନ୍ୱୟ ଓ ସର୍ବଧର୍ମ ସମଭାବର ଇଏ ପ୍ରକୃତ ହେଉଛି ପ୍ରତୀକ। ଯେପରି ଗୁଜୁରାଟର ପ୍ରଭାସ କ୍ଷେତ୍ର ଶୈବ ଏବଂ ବୈଷ୍ଣବ ପରମ୍ପରାର ଏକ ମହାନ ସଂଯୋଗ, ସେଇଭଳି ପ୍ରଭୁ ଲିଙ୍ଗରାଜଙ୍କର ସଂସ୍କୃତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ମିଳନ ଓଡ଼ିଶାର ଧାର୍ମିକ ଚେତନାକୁ କାହିଁ କେଉଁ ଯୁଗରୁ ଏହାକୁ ସମୃଦ୍ଧ କରିଆସିଛି।
କଟକ ସ୍ଥିତ 42 ମୌଜାରେ ବେଶ୍ ଧୁମଧାମରେ ପାଳିତ ହେଉଛି ରଜ ଉତ୍ସବ। 42 ମୌଜା ସ୍ଥିତ କଳପଡ଼ାରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ଦ୍ୱାରା ଆୟୋଜିତ ରଜ ମହୋତ୍ସବକୁ ପ୍ରଶାସନିକ ଅନୁମତି ଦିଆଯାଇନଥିବାରୁ ବନ୍ଦ କରିଦିଆଯାଇଛି। ଆୟୋଜକ ମଣ୍ଡଳୀ 2 ମାସ ତଳୁ ଏହି କାର୍ଯ୍ୟକ୍ରମ ନିମନ୍ତେ ପ୍ରଶାସନିକ ସ୍ତରରେ ଅନୁମତି ମଗାଯାଇଥିଲା। ଆୟୋଜକଙ୍କୁ ଡିସିପି ଅଫିସରୁ ଅନୁମତି ପତ୍ର ପ୍ରଦାନ କରାଯାଇଥିଲା। ହେଲେ ଅନୁମତି ପତ୍ର ଦେବାର 2 ଘଣ୍ଟା ମଧ୍ୟରେ ସେହି ଅନୁମତି ପତ୍ରକୁ ଫେରାଇ ନିଆଯାଇଥିଲା। ତେବେ ସ୍ଥାନୀୟ ପୋଲିସ ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଜମି ଉପରେ ବିବାଦ ଥିବାରୁ ଅନୁମତି ପତ୍ରକୁ ବାତିଲ କରିଦିଆଯାଇଛି। ତେବେ ନିୟମ ଅନୁଯାୟୀ ଅନୁମତି ପତ୍ର ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କ ତଦନ୍ତ ରିପୋର୍ଟକୁ ଭିତ୍ତି କରି ଡିସିପି ଅନୁମତି ପତ୍ର ଦେଇଥାନ୍ତି। ମାତ୍ର ଡିସିପି ଅଫିସରୁ ଅନୁମତି ପ୍ରଦାନ କରାଯିବା ପରେ ପୁଣି ତହସିଲଦାର ଜମିରେ ବିବାଦ ଥିବା କଥା କେମିତି କହିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁମତି ନ ମିଳିବା ପରେ ହତୋତ୍ସାହିତ କର୍ମୀଙ୍କ ମହଲରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ବିଭିନ୍ନ ବର୍ଗରେ ଭାଗ ନେଇଥିବା ପ୍ରତିଯୋଗୀ ତଥା ସେମାନଙ୍କ ଅଭିଭାବକମାନେ ମନ ଦୁଃଖ କରି ଉତ୍ସବ ସ୍ଥଳରୁ ଫେରିବା ଏକ ଦୁଃଖଦ ପରିବେଶ ସୃଷ୍ଟି କରିଛି। ରଜ ଉତ୍ସବ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିବା ସ୍ଥାନରୁ କିଛି ଦୂରରେ କିପରି ଏକ ଗୋଚର ଜମିରେ ରଜ ଉତ୍ସବ ପାଳନ କରିବା ପାଇଁ ଅନୁମତି ପ୍ରଦାନ କରାଗଲା, ଏନେଇ ପ୍ରଶ୍ନ କରିଛନ୍ତି ସଂଗଠନର ସଭାପତି ପ୍ରଫେସର ମନୋଜ ନାୟକ। ଏଭଳି ହୀନ ଚକ୍ରାନ୍ତ କରି ବନ୍ଦ କରିବାକୁ ସଂଗଠନର ସଭାପତି ପ୍ରଫେସର ମନୋଜ କୁମାର ନାୟକ ତୀବ୍ର ନିନ୍ଦା କରିଛନ୍ତି।
ସେଇର ଅନ୍ୟାୟ ବିରୋଧରେ ଆମେ ଲୋକଲୋଚନକୁ ଜଣାଇବା ପାଇଁ ସାମ୍ବାଦିକମାନଙ୍କୁ ବନ୍ଧୁମାନଙ୍କୁ ଡାକିଛୁ।
କାହିଁକି ବନ୍ଦ କଲେ, କ'ଣ କାରଣ ଦର୍ଶାଇଲେ?
ଆମେ ଯେତେବେଳେ ପରମିସନ୍ ପାଇଲୁ, ତା 2 ଘଣ୍ଟା ପରେ ଆମକୁ ଡକେଇଲେ, କହିଲେ ଆପଣ ସେଟା ଆଣନ୍ତୁ, ଟିକେ କରେକ୍ସନ୍ ହେବ। ତେଣୁ ଆମେ ଯେତେବେଳେ ନେଇକି ଗଲେ, ଆମ ପିଲାମାନେ ସେଠି ପହଞ୍ଚିଲେ, ସେଠି କହିଲେ ତହସିଲଦାର 11 ତାରିଖରେ ଗୋଟେ ଚିଠି କରିଛନ୍ତି, ସେ ଲ୍ୟାଣ୍ଡଟାରେ ଗୁଡ଼ାଏ ଲୋକ କମ୍ପ୍ଲେନ୍ କରିଛନ୍ତି, ଡିସ୍ପ୍ୟୁଟ୍ ଅଛି।
କଟକ ମହାନଗରସ୍ଥିତ ରବିବାରଠାରୁ ମହାନଦୀ କୂଳ କଟକ ଇନ୍ କଟକଠାରେ ରଜ ମହୋତ୍ସବ ଆରମ୍ଭ ହୋଇଛି। ମେୟର ସୁଭାଷ ସିଂ ଏବଂ ସିଏମ୍ସି କମିଶନର କିରଣଦୀପ କୌରଙ୍କ ସହାୟତା ଆନୁଷ୍ଠାନିକ ଭାବରେ ଏହି ରଜ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ନିଗମ ଅନ୍ତର୍ଗତ 59ଟି ୱାର୍ଡର 200ରୁ ଅଧିକ ବସ୍ତି ପିଲାଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ପ୍ରତ୍ୟେକ ବସ୍ତିର 13ରୁ 15 ବର୍ଷ ବୟସର 10 ଜଣ ପିଲାଙ୍କୁ ରଜ ଟୋକନ ପ୍ରଦାନ କରାଯାଇଥିଲା। ସିଏମ୍ସି ପକ୍ଷରୁ ରଜ ମହୋତ୍ସବ ଆରମ୍ଭ ହୋଇ 3 ଦିନ ଧରି ଚାଲିବ। ତେବେ ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠା ଅର୍ଜନ କରିଥିବା ମହିଳାମାନଙ୍କୁ ସମ୍ମାନିତ ଏହି ଅବସରରେ କରାଯାଇଛି।
ଆମେ ଓମେନ୍ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେଭଳି ଭାବରେ ଆମେ ଉତ୍ସାହିତ କରିବା ପାଇଁ ଯାହା ଯାହା ମଞ୍ଚ ଦରକାର, ରଜଟା ମେନଲି ଝିଅମାନଙ୍କ ପାଇଁ ଗୋଟେ ଉଦ୍ଦେଶ୍ୟ ଥାଏ। ପୁଅମାନେ ଖେଳା ଖେଳି ସବୁ କରନ୍ତି, କିନ୍ତୁ ଝିଅମାନଙ୍କ ପାଇଁ ଉଦ୍ଦେଶ୍ୟ ଥାଏ। ଆମେ ପାଖାପାଖି 200 ବସ୍ତିରୁ 10 10ଟା ପିଲାକୁ ସିଲେକ୍ଟ କରୁଛୁ ୱାର୍ଡ଼ ୱାଇଜ୍ ସବୁ। ତାଙ୍କୁ ଆମେ ଗୋଟେ କୁପନ୍ ଦେବୁ, 1000 ଟଙ୍କିଆ ସେ ଡ୍ରେସ୍ ଫ୍ରେସ୍ କିଣିପାରିବେ।
ଆଜ୍ଞା, ଆମର ରଜରେ ପ୍ରାୟତଃ ତ ଯୋଉଟା ହଉଛି ନର୍ମାଲ ପିଠା, ଦୋଳି, ନାଚ ଗୀତ ଏସବୁ ତ ଆଜ୍ଞା ମାନେ ରହୁଛି ହିଁ। ତାକୁ ଆଜ୍ଞା ଛାଡ଼ିକିରି ଆମେମାନେ ଯୋଉ କରୁଛୁ କଟକ ମହାନଗର।
ବ୍ରହ୍ମପୁର ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ପୋଡ଼ି ହୋଇ ମୃତ୍ୟୁ ଘଟଣା। ଅଭିଯୁକ୍ତ ଆଶୁତୋଷଙ୍କ ପତ୍ନୀ ସନ୍ଧ୍ୟା ନାୟକ ଓ ତାଙ୍କ ଶାଳକକୁ ଗିରଫ ଦାବିରେ ରାସ୍ତାରୋକ। ବ୍ରହ୍ମପୁର ଅନ୍ଧପସରା ରୋଡ, ଆସ୍କା ରୋଡ ଓ ପୁରୁଣା ବ୍ରହ୍ମପୁର ପାଣ୍ଡବ ନଗର ଛକ ନିକଟ ରାସ୍ତାରେ ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଉପରେ ଶବ ଆମ୍ବୁଲାନ୍ସ ରଖି ରାସ୍ତାରୋକ କରାଯାଇଛି। ଗତ 5 ତାରିଖରେ ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ନିଜ ପତ୍ନୀ ପୋଲିସ କନଷ୍ଟେବଳ ସନ୍ଧ୍ୟା ନାୟକଙ୍କ କ୍ୱାର୍ଟର ପରିସରରେ ପୋଡ଼ି ହୋଇଯାଇଥିଲେ। ମୃତ୍ୟୁ ପୂର୍ବରୁ ଆଶୁତୋଷ ସ୍ତ୍ରୀ ଏବଂ ଶଳା ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଥିଲେ।
ତାଙ୍କର ଘର ଲୋକ, ଆଶୁତୋଷର ଘର ଲୋକ ମା ଲେଖିକି ଦେଲେ, ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ମିଳିଯାଉ ବୋଲି ଲେଖିକି ଦେଲେ। ଆମେ ତାଙ୍କୁ ଆଶ୍ୱାସ ଦେଇଛୁ ତଦନ୍ତ ନିରପେକ୍ଷ ତଦନ୍ତ ହବ ଆଉ ତଦନ୍ତ କଣ୍ଟିନ୍ୟୁଅସଲି ଚାଲିଛି। ଆହୁରି ଆମର କ୍ରାଇମ ବ୍ରାଞ୍ଚର ଯୋଉ ପଲିଗ୍ରାଫ ଟେଷ୍ଟ ଏସବୁ ଅଛି, ଆମେ ବାକି ସବୁ ଯେତିକି ପ୍ରୋସିଜର ଅଛି ସବୁ ଠିକ ଲାଇନରେ ଯାଉଛି। ନିଶ୍ଚିତ ଭାବରେ ତାଙ୍କୁ ନିରପେକ୍ଷ ଭାବରେ ଇନଭେଷ୍ଟିଗେସନ କରିକି ତାଙ୍କୁ ନ୍ୟାୟ ମିଳିବ ବୋଲି ମୁଁ ଆଶ୍ୱାସ ଦେଇଛି।
ଆମେ ଫ୍ୟାମିଲି ସହିତ କଥା ହେଇଛୁ ଏବଂ ଏବେ ଇସ୍ୟୁ ସର୍ଟେଡ୍ ହେଇଛି। ତାଙ୍କର ଡେଡ୍ ବଡିକୁ ଏବେ ଅନ୍ତିମ ସଂସ୍କାର ପାଇଁ ନେଇକି ଯାଉଛନ୍ତି।
ରଜ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଛୋଟମୋଟ ଦୁର୍ଘଟଣା ମାନ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ କେନ୍ଦୁଝର ଜିଲ୍ଲାର କାଞ୍ଚିପାଣି ଘାଟି ନିକଟରେ ଦୁଇଟି ପୃଥକ ଘଟଣାରେ 5 ଜଣଙ୍କ ଜୀବନ ଯାଇଛି। ଅଜଣା ଗାଡ଼ି ଧକ୍କାରେ ଦୁଇ ଭାଇଙ୍କ ମୃତ୍ୟୁ ଘଟିଛି। ରଜ ମହୋତ୍ସବ ବୁଲିବା ପାଇଁ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ତିନି ସାଙ୍ଗ ଆଖି ବୁଜିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁର୍ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଭାରସାମ୍ୟ ହରାଇ ଟାଟା ଏସି ଓଲଟି ପଡ଼ିଲା। ଫଳରେ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଆଜି ସକାଳୁ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଖଡ଼ଗପ୍ରସାଦ ଗ୍ରାମର 6 ଜଣ ବ୍ୟବସାୟୀ ବିଜୟ କୁମାର ଦାସ, ସୁଶାନ୍ତ ବେହେରା, ପିଣ୍ଟୁ ବେହେରା, ବଗା ରାଉତ, ବିଭୂତିଭୂଷଣ ସାମଲ, ବୁଲୁ ରାଉତ ଏକ ଟାଟା ଏସି ଗାଡ଼ିରେ ଅନୁଗୁଳ ସହରକୁ ଆସି ଘରକୁ ଫେରୁଥିବା ବେଳେ 55 ନମ୍ବର ଜାତୀୟ ରାଜପଥ ବାଇପାସ୍ର ତୁଳସୀପାଳ ଗ୍ରାମ ନିକଟରେ ପଛରୁ ଏକ ଅଜଣା ଗାଡ଼ି ଟାଟା ଏସିକୁ ସାଇଡ୍ ମାରି ଫେରାର ହୋଇଯାଇଥିଲା। ଟ୍ରେନ୍ରୁ ପଡ଼ି ଜଣେ ବ୍ୟକ୍ତି ଗୁରୁତର ହୋଇଯାଇଥିଲେ। ଗୁରୁତର ବ୍ୟକ୍ତି ଜଣଙ୍କୁ ରେଲୱେ ପୋଲିସ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗୁରୁତର ବ୍ୟକ୍ତି ଜଣକ ହେଲେ ଝାଡ଼ଖଣ୍ଡ ରାଜ୍ୟର ବିଜୟ କୁମାର ସର୍ବା ବୋଲି ଜଣାପଡ଼ିଛନ୍ତି। ସୂଚନା ଅନୁଯାୟୀ ବିଜୟ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ଟ୍ରେନ୍ରେ ଆସୁଥିବା ବେଳେ ଅନୁଗୁଳ ରେଲୱେ ଷ୍ଟେସନ ନିକଟରେ ଅସାବଧାନତା ଯୋଗୁଁ ଟ୍ରେନ୍ରୁ ଖସି ପଡ଼ିଥିଲେ। ସର୍ପଦଂଶନ ପରେ ନିଜ ଜୀବନ ବଞ୍ଚାଇବାକୁ ଲାଗିଲା ଦୀର୍ଘ ସମୟର ସଂଘର୍ଷ। ତେବେ ଚିକିତ୍ସାର ବିଳମ୍ବ ଯୋଗୁଁ ଚାଲିଗଲା ଜଣେ ଯୁବକଙ୍କ ଜୀବନ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବୁରମୁଣ୍ଡା ଗ୍ରାମରେ ସର୍ପଦଂଶନରେ ରାଧେ ପୁଟେଲଙ୍କ ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ କହିବା ଅନୁସାରେ ଘରର ଖପର ଛାଉଣି ଓଲଟିଥିବା ବେଳେ ଏକ ବିଷାକ୍ତ ସାପ ରାଧେଙ୍କୁ ଦର୍ଶନ କରିଥିଲା। ଦଂଶନ ପରେ ତାଙ୍କ ଶରୀରରେ ବିଷର ପ୍ରଭାବ ବଢ଼ିବାକୁ ଲାଗିଥିଲା। ତୁରନ୍ତ ତାଙ୍କୁ ମେଡିକାଲ ନେବା ପାଇଁ ପରିବାର ଲୋକେ ଉଦ୍ୟମ କରିଥିଲେ ମଧ୍ୟ ସେ ସମୟରେ ଗାଡ଼ି ନ ମିଳିବାରୁ ଚିକିତ୍ସାରେ ବିଳମ୍ବ ଘଟିଥିଲା। ଫଳରେ ମେଡିକାଲ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ତା କାମ କରି ଯାଇଥିଲେ ଆରୁ କାଣା ଗୋଟେ ଚାବି ହେଲା ବେଲା ସେଟା ସାଁ ବୋଲି ଜଣା ପଡ଼ିଲା। କାଣା କି ଅନେଇଲା ବାରେ କାଣା ଗୋଟେ ଗଲା ପାରିକେ ମରିଗଲା। ଆମର ଗାଁରେ ଗୋଟେ ଘର କାମ କରା ହଉଥିଲା। ଖବର ଲେଟଉଥିଲେ ଆରୁ ସେ କାନ୍ଥନି ଉତୁରିଥିଲେ ତଲକେ 8:30ରୁ 9 ବଜେ ଭିତରେ ନାଇଁ ଦିନେ ସକାଳ। ତାପରେ ଏଟା ଗାଡ଼ି ମଟର ଖଞ୍ଜନ ଖଞ୍ଜନ ଏଟା ବଲାଙ୍ଗୀରକେ ଆଣିଲୁ, ସେଟା ଗଲେ ପାଦେ ପାଦେ।
ବସିକରି କହ, ଠିଆ କରି କହ।
ହଁ, ପାଦେ ପାଦେ ଚାବିକରି ତିନିଟା କଣା ଖାଲି ସେ ରକତ ବହୁତଲା ଦେଖିଛୁ, କାଣା କି ନିଆଁ ଚିହ୍ନା ଖାଲି ଅଛି।
ହେଟା ଏତ୍କେ ଗାଡ଼ି ମଟର ମତେ ଫୋନ୍ କଲେ ଛତା ମଖନା ମୋର୍ ପୁଅର୍ ସାଙ୍ଗେ ଆଇଲୁ, ହେ ଆଡ଼େ ଆଇଥିଲେ ନ ଏତ୍କେ ନୁରି ନୁରି ହେନ ହେଟା ବସିଛୁ ନି ଦେଖି ରକତ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଦୁର୍ଘଟଣା ନେଲା ଏକ ଭାଲୁର ଜୀବନ। ସାନ ପୋଡ଼ାଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ବିଳମ୍ବିତ ରାତିରେ କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ରାସ୍ତା ପାର ହେଉଥିବା ବେଳେ ଏକ ଭାଲୁର ମୃତ୍ୟୁ ହୋଇଛି। ସକାଳୁ ଭାଲୁ ମରିପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ସୂଚନା ଦେଇଥିଲେ। ଜଙ୍ଗଲ ବିଭାଗ କର୍ମଚାରୀ ପହଞ୍ଚି ଭାଲୁର ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜାରି ରଖିଥିବା ନେଇ ସୂଚନା ରହିଛି। ଗୋଟିଏ ସପ୍ତାହ ଭିତରେ ଛେଣ୍ଡିପଦା ଥାନା ଅଞ୍ଚଳରେ ପୁଣି ଧରାପଡ଼ିଛି ପ୍ରବଳ ବ୍ରାଉନ୍ ସୁଗର। ଗତକାଲି ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଜଣେ ଯୁବତୀ, ଜଣେ ମହିଳା, ଜଣେ ଯୁବକ ଏବଂ 2 ଜଣ ଫରେଷ୍ଟ ହାତୀ ସ୍କ୍ୱାଡ୍ ବ୍ରାଉନ୍ ସୁଗର ବ୍ୟବସାୟରେ ଧରିବା ସହ ଛେଣ୍ଡିପଦା ପୋଲିସର ଜିମା ଦେଇଥିଲେ। ସେମାନଙ୍କ ନିକଟରୁ 11 ଗ୍ରାମ 100 ମିଲିଗ୍ରାମ ବ୍ରାଉନ୍ ସୁଗର, ଗୋଟିଏ ବୁଲେଟ୍ ମୋଟରସାଇକେଲ, 15,370 ଟଙ୍କା ପୋଲିସ ଜବତ କରିଛି ଏବଂ ଦୁଇ ହାତୀ ସ୍କ୍ୱାଡ୍ କର୍ମଚାରୀ ପପୁନ ସାହୁ, ସନ୍ଦୀପ ପ୍ରଧାନଙ୍କୁ ନେଇ କୋଶଳା ଟାୱାର ନିକଟ ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଲୁଟେରାଙ୍କ ଆତଙ୍କ ରାଜ। କଙ୍କଡ଼ାହାଡ଼ ଥାନା ତରାଜଙ୍ଗ ଗାଁରେ ରଜରେ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଚୋରମାନେ। ଗାଁର ଯଶବନ୍ତ ବିଶ୍ୱାଳଙ୍କ ଘରେ ପଶି ସୁନା ଅଳଙ୍କାର, ପିତ୍ତଳ ସାମଗ୍ରୀ ଓ ଗ୍ରୋସରୀ ଦୋକାନରୁ ଜିନିଷପତ୍ର ସହ 7000 ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଯଶବନ୍ତଙ୍କ ପରିବାର ଲୋକେ ଯାଜପୁରକୁ ନିଜ ସମ୍ପର୍କୀୟଙ୍କ ଘରକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଘରେ କଳାକନା ବୁଲାଇଛନ୍ତି। ଅଭିଯୋଗ ପରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
ସାହି ଲୋକ କହିବାରୁ କହିଲେ ତମ ଘର ଚୋରି ହେଇଛି, ତମେ ଆସ। ଜାଣିବାରୁ ଆମେ ସାର୍ ଆସିଲୁ। ଦୋକାନ ସଉଦାପତ୍ର ଯାହା ସବୁ ଥିଲା ରଜ ଉପଲକ୍ଷେ ଆଣିଥିଲି ବିକ୍ରି କରିବା ପାଇଁ, ମୁଁ ଟୋଟାଲି ବି ବିକ୍ରି କରିନି। ମୁଁ ରବିବାର ଦିନ ଝିଅ ଘରକୁ ଯାଇଥିଲି। ବା ସାହି ଲୋକ କହିବାରୁ ଯେ ତମ ଘର ଚୋରି ହେଇଛି, ତମେ ଆସ। ଆଇଛି ସିଲିଭର ଡେକେଜି ଯାଇଛି, ପିତ୍ତଳ ଗରା ଯାଇଛି, ସୁନା ଗୋଡ଼ି 2ଟା ଯାଇଛି, ଆଉ ଗୋଟେ ଅମୁହାଁ ଠେକି ଥିଲା। ଅମୁହାଁ ଠେକିଟାରେ କେତେ ଆଜ୍ଞା ପଇସା ଥିଲା, ମୁଁ ଏଇଟା 10 ଟଙ୍କା 20 ଟଙ୍କା ଏମିତି ପୁରେ କେତେ ଗଣି ଥିଲା ଅଛି ବୋଲି ମୁଁ ସାରେ ଗଣିନି।
ଝିଅ ଘରକୁ ରଜ ଉପଲକ୍ଷେ ଝିଅ ଘରକୁ ନେଇକିରି ଯାଇଥିଲୁ। ଆଉ ଆମେ ଝିଅ ଘରେ ରହିଛୁ। ଏଠୁ ଫୋନ ଗଲା ଯେ ତମ ଘର ଚୋରି ହେଇଯାଇଛି। ତାପରେ ଆମେ ଆସିଲା ବେଳକୁ ଆମ ଘର ମେଲା ପଡିକିନି ଚୋରି ହେଇଯାଇଛି ସବୁ। ଦେଖିଲୁ ଯେ କେମିତି ତାଲା ଭାଙ୍ଗିକିନି ସବୁ ଚୋରି କରିଛନ୍ତି। ତାଲା ଭାଙ୍ଗି ଦେଇଛନ୍ତି, ଉଠେଇକିନି ସେ ଚୋରି କରିକି ନେଇଛନ୍ତି। ଏଇ ଅମୁଇ ନେଇ ଯାଇଛନ୍ତି, ମୋ ସୁନା ଟପ ନେଇ ଯାଇଛନ୍ତି, ଟଙ୍କା ମୋର ବାଇଗଣ ବିକିକିନି ରଖିଥିଲି ଗଡରେଜରେ, ତାକୁ ନେଇ ଯାଇଛନ୍ତି।
ଚାନ୍ଦବାଲି ବ୍ଲକରେ ଅବସ୍ଥାପିତ ଜଳସମ୍ପଦ ବିଭାଗରେ ଗଚ୍ଛିତ ଥିବା ଲକ୍ଷ ଲକ୍ଷ ଟଙ୍କାର ବହୁ ମୂଲ୍ୟବାନ ପୁରୁଣା ଲୁହା ଯନ୍ତ୍ରାଂଶକୁ କବାଡ଼ିଖାନାକୁ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ବାଣୀଶ୍ରୀ ନାୟକ ବିକ୍ରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଥିଲେ। ଘଟଣାରେ ଜଳସମ୍ପଦ ବିଭାଗ ରାଜ୍ୟ ଉପ ମୁଖ୍ୟଯନ୍ତ୍ରୀ ପ୍ରଣୟ ନାୟକ ଘଟଣାସ୍ଥଳରେ ପହଞ୍ଚି କ୍ଷେତ୍ରୀୟ ତଦନ୍ତ କରିଛନ୍ତି। ଏହି ଘଟଣାରେ ବିଭାଗୀୟ ଏସ୍ଡିଓ ସରୋଜ ମଲ୍ଲିକ ତାଙ୍କ ବିନା ଅନୁମତିରେ କାର୍ଯ୍ୟାଳୟରୁ ଯନ୍ତ୍ରାଂଶ ସ୍ଥାନାନ୍ତର ହୋଇଥିବାର ନେଇ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନାଇଁ, ମୁଁ ଫିଲ୍ଡ ଭିଜିଟ୍ କଲା ପରେ ଆପଣମାନେ ବି ତ ଅଛନ୍ତି, ମୁଁ ସମସ୍ତଙ୍କ ପାଖରୁ ଯାହା ନେଲି, ଡାଟା ନେଲି, ବର୍ତ୍ତମାନ ଏଇ ଡାଟା ମୁଁ ଉପରକୁ ଜଣେଇବି। ତାପରେ ଅନୁସନ୍ଧାନ ହେଲା ପରେ, ଏନକ୍ୱାରି ହେଲା ପରେ ଯାହା ସରକାର ଯେଉଁ ନିଷ୍ପତ୍ତି ନେବା କଥା ନେବେ।
ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଓ କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ଆଜି ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଗତ 2 ବର୍ଷ ମଧ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କ ଜନକଲ୍ୟାଣମୂଳକ ପଦକ୍ଷେପ ଓ ବିକାଶର ଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ସମାଜର ଶେଷ ଧାଡ଼ିରେ ଥିବା ଜନସାଧାରଣଙ୍କ ପାଖରେ ବିକାଶ ପହଞ୍ଚାଇବା ସରକାରଙ୍କ ଲକ୍ଷ୍ୟ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ନିଜ ବାହାଘରକୁ ନିଜେ ରୋକିଲେ ନାବାଳିକା ଜଣକ। ଏଭଳି ଏକ ଖବର କନ୍ଧମାଳ ଜିଲ୍ଲାରୁ ଆସିଛି। ଜିଲ୍ଲାର ଫିରିଙ୍ଗିଆ ଥାନା ଅଞ୍ଚଳରେ କଲେଜ ପଢୁଆ ନାବାଳିକା ନିଜ ବାପ ବାହାଘରକୁ ନେଇ ନିଜେ ରୋକିବାରେ ସଫଳ ହୋଇଛନ୍ତି। ଫୁଲବାଣୀ ଚାଇଲ୍ଡ ହେଲ୍ପଲାଇନ୍ର ସହାୟତା ନେଇ ନାବାଳିକା ନିଜେ ନିଜ ବାହାଘରକୁ ରୋକିଛନ୍ତି। ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ ଶିବଶଙ୍କର ବେହେରା ଦେଇଥିବା ସୂଚନା ଅନୁସାରେ ନାବାଳିକା ଜଣକ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098କୁ ଫୋନ୍ କରିଥିଲେ ଏବଂ କହିଥିଲେ ତାଙ୍କୁ ତାଙ୍କ ବାପା ମା ଜଣେ ବୟସ୍କ ଲୋକଙ୍କ ସହିତ ବିବାହ କରିବାକୁ ଯାଉଛନ୍ତି। ଏହାକୁ ସେ ବିରୋଧ କରି ସାରଗଡ଼ ଥାନା ଅଞ୍ଚଳରେ ରହୁଥିବା ତାଙ୍କ ସମ୍ପର୍କୀୟ ମାଉସୀ ଘରକୁ ଯାଇଥିଲେ। ସେଠାରେ ପୁଣି ତାଙ୍କ ମାଉସୀ ପୁଅ ସହିତ ତାଙ୍କର ବାହାଘର କରିବା ପାଇଁ ଯୋଜନା କରାଯାଉଛି, ତେଣୁ ତାଙ୍କୁ ସହାୟତା କରିବା ପାଇଁ ସେ କହିଥିଲେ। ତତ୍କ୍ଷଣାତ୍ ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟମାନେ ଏନେଇ ସାରଙ୍ଗଡ଼ ଥାନାକୁ ଜଣାଇବା ସହିତ ପୋଲିସ ସହାୟତାରେ ନାବାଳିକା ରହୁଥିବା ଘରକୁ ଯାଇ ପହଞ୍ଚିଥିଲେ ଏବଂ ନାବାଳିକାକୁ ଉଦ୍ଧାର କରିଥିଲେ।
ଆଜି 1098ରେ ଫୋନ୍ ପାଇ ଏକ ନାବାଳିକାକୁ ପୋଲିସ ସହାୟତାରେ ଉଦ୍ଧାର କରିବାରେ ସଫଳ ହେଇଛି। ଆଉ ସୂଚନା ଅନୁସାରେ ନାବାଳିକାକୁ ପରିବାର ତରଫରୁ ବିବାହ କରିବା ପାଇଁ ବ୍ୟବସ୍ଥା ଚାଲିଥିଲା, ଯେଉଁଟାକି ତା'ର ପସନ୍ଦ ନଥିଲା। ସେ ଜଣେ ମେଧାବୀ ଛାତ୍ରୀ ଅଟେ, ତେଣୁ ବିବାହକୁ ସିଏ ପ୍ରତ୍ୟାଖ୍ୟାନ କରୁଥିଲା। ତେଣୁ ସିଏ ସାରଙ୍ଗଡ଼ ଥାନା ଅଞ୍ଚଳରେ ନିଜର ଗୋଟେ ଦୂର ସମ୍ପର୍କୀୟ ଘରେ ଆଶ୍ରୟ ନେଇଥିଲା।
କାଳବୈଶାଖୀ ପ୍ରଭାବରେ ଦୁଇ ନାବାଳକ ସମେତ 4 ଜଣ ଆହତ। ରବିବାର ଅପରାହ୍ନ ସମୟରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଲୁଲଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିମିଳିତା ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଝଡ଼ ବାତ୍ୟା ଯୋଗୁଁ ବହୁ କ୍ଷୟକ୍ଷତି ହୋଇଛି। ଘୂର୍ଣ୍ଣିଝଡ଼ ଯୋଗୁଁ ଗ୍ରାମରେ ଘରର ଆଜବେଷ୍ଟସ୍ ଛପର ଉଡ଼ିଯିବା ସହ ଗଛ ଭାଙ୍ଗିଥିବା ସୂଚନା ରହିଛି। ଗୋଟିଏ ଘରର ଆଜବେଷ୍ଟସ୍ ଉଡ଼ିଯାଇ ଉପସ୍ଥିତ ଲୋକଙ୍କ ଉପରେ ପଡ଼ିଯିବା ଯୋଗୁଁ ଗୋଟିଏ ଦମ୍ପତି ଓ ଅନ୍ୟ ଦୁଇ ଶିଶୁ ଆହତ ହୋଇଛନ୍ତି। ଆହତମାନେ ହେଲେ ଘର ମାଲିକ ହରିହର ମାଝୀ, ତାଙ୍କ ସ୍ତ୍ରୀ ପାର୍ବତୀ ମାଝୀ ତଥା ଝଡ଼ବାତ୍ୟା ସମୟରେ ସେଠାରେ ଆଶ୍ରୟ ନେଇଥିବା ଗ୍ରାମର ଦୁଇ ଜଣ ନାବାଳକ ଆଦିତ୍ୟ ମୁଣ୍ଡା ଓ ଆୟୁଷ ମୁଣ୍ଡା। ବନ୍ଧୁକ ମୁନରେ ଲୁଟ୍ର ମିଛ କାହାଣୀ। ମିଛ କାହାଣୀ ତିଆରି କରି 1,27,000 ହଡ଼ପ ଘଟଣାରେ ପିପୁଲ ଫୋରମ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଗିରଫ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ। ପିପୁଲ ଫୋରମ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ବ୍ୟାଙ୍କର 1,27,000 ଟଙ୍କା ଡିପୋଜିଟ୍ କରିବା ପାଇଁ ନେଉଥିବା ବେଳେ ସମସ୍ତ ଟଙ୍କା ହଡ଼ପ ଯୋଜନା କରି ବନ୍ଧୁକ ଦେଖାଇ ଲୁଟ୍ ହୋଇଥିବା ନେଇ ବ୍ୟାଙ୍କର ୟୁନିଟ୍ ମ୍ୟାନେଜର ସନ୍ତୋଷ କୁମାର ମହାରଣା ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପାଟଣାଗଡ଼ ପୋଲିସ ତତ୍ପରତା ଦେଖାଇ ତଦନ୍ତ ଜୋରଦାର କରିଥିଲା। ପରେ ସହରର ସିସିଟିଭି ଓ ମୋବାଇଲ କଲ୍ ଡିଟେଲ୍ସକୁ ଯାଞ୍ଚ କରି ଅଭିଯୁକ୍ତ ବ୍ୟାଙ୍କ ମ୍ୟାନେଜରକୁ ଅଧିକ ତଦନ୍ତ କରାଯିବା ପରେ ଅଭିଯୁକ୍ତ ନିଜେ ମିଛ କାହାଣୀ ରଚିଥିବା ସହ ନିଜେ ଟଙ୍କା ଲୁଟ୍ର ଯୋଜନା କରିଥିବା ପୋଲିସ ଆଗରେ ସତ ମାନିଥିଲା ଓ ସମସ୍ତ 1,27,000 ଟଙ୍କା ଜବତ କରି ଆଜି ଅଭିଯୁକ୍ତ ମ୍ୟାନେଜରକୁ କୋର୍ଟ ଚାଲାଣ କରିଛି ପାଟଣାଗଡ଼ ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ତୁମରିଖୋଲ ଜଙ୍ଗଲରେ ଜୟପାଟଣା ଅବକାରୀ ଅଧିକାରୀ ସୁରେଶ ଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ କୋକସରା ଅବକାରୀ ଅଧିକାରୀ ଗୁପ୍ତେଶ୍ୱର ପଟେଲ, ଜିଲ୍ଲା mobile unit inspector Bijay Bhushan Nayak, ASI Satyanarayan Pradhan ଓ ଟିମ୍ ମିଳିତ ଭାବେ ଚଢ଼ାଉ କରିଥିଲେ। ଏଥିରେ 3600 କେଜି ମହୁଲ ପୋଚ ନଷ୍ଟ କରାଯିବା ସହ 270 ଲିଟର ଦେଶୀ ମଦ ଜବତ କରାଯାଇଛି। କର୍ମ ହିଁ ଶିକ୍ଷାର ପ୍ରକୃତ ଦୀକ୍ଷା। କିଛି ଦିନ ତଳେ ଓଡ଼ିଶା ପ୍ରଶାସନିକ ସେବାର ରେଜଲ୍ଟ ବାହାରିଥିବା ବେଳେ ଏଥିରେ କୃତକାର୍ଯ୍ୟ ହୋଇଥିବା କଳାହାଣ୍ଡି ଜିଲ୍ଲାର କେସିଙ୍ଗା ସହରର ଦୁଇ ସୁନା ଝିଅ, ଚତୁର୍ଥ ସ୍ଥାନରେ ଥିବା କନକ ଜୈନ ଏବଂ 113ତମ ସ୍ଥାନ ରଖିଥିବା ସଙ୍ଗୀତା ସେଠୀଙ୍କୁ ରବିବାର କେସିଙ୍ଗା ସିଟିଜେନ୍ ଫୋରମ୍ ପକ୍ଷରୁ ସମ୍ମାନିତ କରାଯାଇ ଦୁହିଁଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରାଯାଇଥିଲା। ଏନେଇ କେସିଙ୍ଗା ଜଗନ୍ନାଥ ମନ୍ଦିର ପରିସରରେ ଥିବା ମୁଖ୍ୟମନ୍ତ୍ରୀ ସଭାଗୃହରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଫୋରମ୍ ସଭାପତି ଡାକ୍ତର ହେମସାଗର ସାହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
OCS exam qualify କରିଥିଲେ। ଏ ବର୍ଷ ବି 12ରୁ 14 ଆସ୍ପିରାଣ୍ଟ ମାନେ କ୍ୱାଲିଫାଏ କରୁଛନ୍ତି। ସେଠୁ ଦୁଇଟା ଝିଅମାନେ ଆମର ଯେ ଷ୍ଟୁଡେଣ୍ଟ ଥିଲେ କେସିଙ୍ଗାର, ସେ କେସିଙ୍ଗା ଟାଉନ୍ और କେସିଙ୍ଗା ଅଞ୍ଚଳରୁ କ୍ୱାଲିଫାଏ କରିଛନ୍ତି। ଏଇଟା ଆମ କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 ପାଇଥିବା 43 ଜଣ ଛାତ୍ରଛାତ୍ରୀଙ୍କୁ ବାଲିଆପାଳ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସଙ୍କ ମା ଛବିବାଳା ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ A1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ତେବେ ଚଳିତ ବର୍ଷ OPSC ପରୀକ୍ଷାରେ ସଫଳତା ପାଇଥିବା ବାଲିଆପାଳ ବ୍ଲକର ପ୍ରୀତିବଲ୍ଲଭ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମାଜସେବୀ ସଞ୍ଜୟ କୁମାର ପାତ୍ର ସଭାପତିତ୍ୱରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ସଫଳତା ନେଇ ଭୁରି ଭୁରି ପ୍ରଶଂସା କରିବା ସହିତ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ଛବିବାଳା ମେଧାବୃତ୍ତି ପ୍ରଦାନ କରାଯାଇଛି ଏବଂ ଏ ଆୟୋଜନ କରିଛନ୍ତି ସୁବର୍ଣ୍ଣ ସମ୍ପର୍କର ସମସ୍ତ ଭାଇମାନେ, ବନ୍ଧୁମାନେ। ନିଶ୍ଚିନ୍ତ ଭାବରେ ବ୍ରଜବାବୁ ଡକ୍ଟର ବ୍ରଜ ଦାସଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କ ମାଆଙ୍କ ନାମରେ ଯେଉଁ ବାଲିଆପାଳ ବ୍ଲକର ଏବଂ ସମଗ୍ର ଉତ୍ତର ବାଲେଶ୍ୱରର ପିଲାମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଇଏ।
ରାଜ୍ୟରେ ବିଜେପି ସରକାର ଶାସନ କ୍ଷମତାକୁ ଆସିବାର 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କ ସୁଶାସନ ଉପଲବ୍ଧି ଓ ସଫଳତାକୁ ନେଇ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କ ନେତୃତ୍ୱରେ ଜାରି ରହିଛି ଜନସମ୍ପର୍କ ଯାତ୍ରା। କୋକସରା ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଓ ଦଳୀୟ ନେତୃବୃନ୍ଦ ଜନସାଧାରଣଙ୍କୁ ଭେଟି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା, ଜନକଲ୍ୟାଣ ଯୋଜନା ଯଥା କୃଷି, ଶିକ୍ଷା, ଗମନାଗମନ, ପାନୀୟ ଜଳ, ସୁଭଦ୍ରା ଯୋଜନା, ମହିଳା ସଶକ୍ତିକରଣ, ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ସଫଳତା, ରାଜ୍ୟବାସୀଙ୍କୁ ତୃଣମୂଳ ସ୍ତରରୁ ସ୍ୱାବଲମ୍ବୀ କରିବା ସହ ସେମାନଙ୍କ ଜୀବନ ଜୀବିକାରେ ସହାୟତା ପ୍ରଦାନ କରି ଓଡ଼ିଶାକୁ ବିକଶିତ କରିବା ଲକ୍ଷ୍ୟ ନେଇ କାର୍ଯ୍ୟ କରୁଥିବା ନେଇ ଦଳୀୟ ବିଧାୟକ ଓ ନେତା ବିଭିନ୍ନ ସ୍ଥାନରେ ଆୟୋଜିତ ଜନସମ୍ପର୍କ ଯାତ୍ରାରେ ସ୍ଥାନୀୟ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି।
ମୁଖ୍ୟତଃ ଆମେ 2 ବର୍ଷ ଭିତରେ ଓଡ଼ିଶା ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ଯାହା ସବୁ ଅଛି, ସେଗୁଡ଼ାକ ପାଖକୁ ଲୋକଙ୍କୁ ସଚେତନ କରାଇବା ସାଙ୍ଗେ ସାଙ୍ଗେ ଲୋକଙ୍କ ପାଖରେ କେତେ ପହଞ୍ଚି ପାରିଛି ତାର ବି ଅନୁଧ୍ୟାନ କରାଯାଉଛି। ଏବଂ କାର୍ଯ୍ୟକ୍ରମରେ ସାଧାରଣ ଭାବରେ ଯେଉଁମାନଙ୍କର ହକ୍ ଅଧିକାର ଅଛି, ଯେଉଁମାନେ ସେଥିରେ ତାର ମାନେ ଏଣ୍ଟାଇଟଲମେଣ୍ଟ ଅଛି, ସେମାନେ କିଭଳି ଭାବରେ ସେଥିରେ ସାମିଲ ହେବେ।
ଆମର ଗାଁରେ ଦେଖ, ଆମର କୋଲୁରଗୁଡ଼ାରେ ପାଣି ଟାଙ୍କି ଅଛି, କିନ୍ତୁ ପାଣି ଆମର ପଡ଼ାକେ ଘର ଘରକେ ପହଞ୍ଚି ନି ପାରବା। ପାଣି ଲାଗି ବେଶୀ ଅସୁବିଧା ହଉଛେ।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆଜି ଶାଳିଚଙ୍ଗା ବୀଣାପାଟିଆ ରାସ୍ତା ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ସୂଚନା ଅନୁଯାୟୀ ଦାନଗଦି ବ୍ଲକର ଏହି ରାସ୍ତାଟି ପଞ୍ଚାୟତ ଗଠନକୁ 40 ବର୍ଷ ବିତିଯାଇଥିଲେ ମଧ୍ୟ ରାସ୍ତାଟି ଅପହଞ୍ଚ ଥିଲା। ଏଠାରେ 200ରୁ ଅଧିକ ପରିବାର ବସବାସ କରନ୍ତି। ପଞ୍ଚାୟତ କାର୍ଯ୍ୟାଳୟ, ବିଦ୍ୟାଳୟ ଓ ମେଡିକାଲ ସେବା ପାଖରେ ଥିଲେ ମଧ୍ୟ 10 କିଲୋମିଟର ବୁଲିକି ଆସିବାକୁ ପଡୁଥିଲା ଏବଂ ଏଥିପାଇଁ କେତେ ଦାବି କରି ଆସୁଥିଲେ ଗାଁ ଲୋକେ। ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଜନସାଧାରଣ ଯିବା ଆସିବା କରିପାରିବେ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପଢ଼ିବାକୁ ଏଣିକି ଆସିପାରିବେ ବୋଲି ମତ ପ୍ରକାଶ ପାଇଛି।
44 ବର୍ଷ ଭିତରେ ଏଇ ଯେଉଁ ରାସ୍ତାଟି ହେଇନଥିଲା, 1984 ମସିହାରୁ ଯେଉଁ ପଞ୍ଚାୟତ ତିଆରି ହେଇଥିଲା, ସେ ପଞ୍ଚାୟତ ଯେଉଁ ଯେତିକି ସରପଞ୍ଚ ଗଲେଣି ସେ ବି କେହି କିଛି କରିନଥିଲେ ଆଜି ପର୍ଯ୍ୟନ୍ତ। ଆଉ ବହୁତ ଅସୁବିଧାରେ ଏଠି କମ୍ ସେ କମ୍ 100ରୁ 120 ଛୁଆ ବେଲଦା, ଦୁର୍ଗାପୁର, ଗମ୍ଭାରୀପାଟିଆ, ବେଣାପାଟିଆ ଏରିଆ ଅଞ୍ଚଳରୁ ଯାଆନ୍ତି ଶାଳିଜଙ୍ଗା ପ୍ରାଇମେରୀ ସ୍କୁଲ ପାଠ ପଢ଼ିବାକୁ। ଆଉ ସେ ଛୁଆମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଆମ୍ବୁଲାନ୍ସଟା ଯାଇପାରୁନଥିଲା, ରାସ୍ତାର ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା। ତେଣୁ ଯାହା ହଉ ଦୀର୍ଘ ଦିନ ପରେ ସରପଞ୍ଚ ମହୋଦୟା ବିଜୟଲକ୍ଷ୍ମୀ ଦାସଙ୍କ ତତ୍ତ୍ୱାବଧାନରେ ଏ ରାସ୍ତାଟି ଆଜି ଶେଷ ହୋଇଛି। ସେଥିପାଇଁ ଆମର ବୀଣାପାଟିଆ ଗ୍ରାମର ଲୋକମାନେ ବହୁତ ଖୁସି, ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ।
ଆମ ଗାଁର ସରପଞ୍ଚ ହେଲା, ରାସ୍ତା ଟିକେ ହେଲା, ଆମକୁ ଏଇନା ଟିକେ ସୁବିଧା ଲାଗୁଛି। ଛୁଆ ଯିବା ଆସିବା ପାଇଁ ବି, ଆମ ପାଇଁ ବି, ସମସ୍ତଙ୍କ ପାଇଁ ସୁବିଧା ଲାଗୁଛି ଟିକେ ଏବେ। ଆଉ
ବିଞ୍ଝାରପୁର ବ୍ଲକ ବିଜେପି ପକ୍ଷରୁ କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଓ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ଅବସରରେ କୃଷକ କର୍ମଶାଳା ଓ ସମ୍ବର୍ଦ୍ଧନା ସଭା ସଂଯୋଜନ ନିରଞ୍ଜନ ବେଉରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତିଙ୍କ ସମେତ ବରେଣ୍ୟ ଅତିଥିମାନେ ଯୋଗଦେଇ ସରକାରଙ୍କ ସଫଳତା ବର୍ଣ୍ଣନା କରିବା ସହ କୃଷକମାନଙ୍କୁ ବିଜେପି ନେତ୍ରୀ ବବିତା ମଲ୍ଲିକ ସମ୍ବର୍ଦ୍ଧିତ କରିଥିଲେ।
ଯେଉଁ ପକ୍ଷ ପାଳନ କରାଯାଉଛି, ସେ ପକ୍ଷରୁ ଗୋଟିଏ ଯାହା କୃଷକମାନଙ୍କୁ ସମାବେଶ କରାଯାଇ ପ୍ରତ୍ୟେକ ପଞ୍ଚାୟତର ଜଣେ ସଫଳ ଚାଷୀ, ଜଣେ ଦୁଇ ଜଣ ସଫଳ ଚାଷୀଙ୍କୁ ଆମେ ଆଜି ଦଳ ତରଫରୁ ଏଠି ସମ୍ମାନିତ କରିବୁ, ସମ୍ବର୍ଦ୍ଧିତ କରିବୁ। ଏହା ହେଉଛି କୃଷକ କୃଷି କାର୍ଯ୍ୟ ଏବଂ କୃଷକ ପରିବାରକୁ ଏକ ସମ୍ମାନ, ଯାହାଦ୍ୱାରା ଆମ ଅଞ୍ଚଳରେ କୃଷି କାର୍ଯ୍ୟକୁ ଅଧିକା ତ୍ୱରାନ୍ୱିତ ହୋଇପାରିବ। ଏବଂ ସେ ମର୍ମରେ ଆଜି ଆମ ସହିତ ଜିଲ୍ଲାର କୃଷକ ମୋର୍ଚ୍ଚାର ସଭାପତି ଉପସ୍ଥିତ ଅଛନ୍ତି ଏବଂ କୃଷକ ମୋର୍ଚ୍ଚାର ଉପସଭାପତି, ଅନ୍ୟମାନେ ନେତୃମଣ୍ଡଳୀ ମଧ୍ୟ ଅଛନ୍ତି। ଆଜି ଆମେ ଯେହେତୁ ଆଗକୁ କୃଷି ସମୟ, ପ୍ରତିକୂଳ ପରିସ୍ଥିତିରେ ଏଠି ଜଳସେଚିତ ସେଚନ ନଥିଲେ ମଧ୍ୟ ଯେଉଁଭଳି ଢଙ୍ଗରେ ବିଗତ ବର୍ଷ ଧାନ ଏଠାରେ ଅମଳ ହେଇଛି, ତାହା ଆଗକୁ କେଉଁଭଳି ଢଙ୍ଗରେ ହେଇପାରିବ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହେବ।
ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍ ରଖିବା। ନମସ୍କାର।